ଦେଖନ୍ତୁ, ବିଜୟ ଥଲାପତି ଯାହା ନିର୍ବାଚନ ପୂର୍ବରୁ ଇସ୍ତେହାର ଦେଇଥିଲେ, ତାହା ସିଏ କରିକି ଦେଖେଇଲେ। ଆପଣ ଜାଣିଥିବେ, ତାମିଲନାଡ଼ୁରେ 90% ହିନ୍ଦୁ, ସେଠି କିନ୍ତୁ ଆଙ୍କ ହିନ୍ଦୁ ମୁସଲିମ କାର୍ଡ଼ ଖାଇଲା ନାହିଁ। ସେଠୁ ଜିତିଲା, ସତ୍ୟର ବିଜୟ ହେଲା। ଜାଣିଥିବେ, ବିଜେପି ଯେତେ ଲୋଭନୀୟ ଅଫର୍ ଦେଲା, ବିଜୟ ଥାଲାପତି କିଣି ବିକ୍ରି ହେଲେ ନାହିଁ। ସିଏ କ'ଣ ଲୋକଙ୍କର ଯେଉଁ ଅସୁବିଧାକୁ ନେଇକି ସେ ରାସ୍ତାରେ ରହିଲେ ଏବଂ କହିଲେ ଲୋକଙ୍କୁ ଆମେ କ୍ଷମତାକୁ ଆସୁ ଆସୁ, ଆପଣ ଜାଣିଥିବେ, ଏବେ 200 ୟୁନିଟ୍ ବିଜୁଳି ଫ୍ରି ଦେବା କଥା କହିଲେ, 6ଟା ଗ୍ୟାସ୍ ଦେବେ। ଏମାନେ କହୁଛନ୍ତି, ୟାଙ୍କର ପ୍ରଧାନମନ୍ତ୍ରୀ କହୁଛନ୍ତି, ଶାସକ ଦଳର ପ୍ରଧାନମନ୍ତ୍ରୀ କହୁଛନ୍ତି ସୁନା କିଣନ୍ତୁ ନାହିଁ, ପେଟ୍ରୋଲ ମହଜୁଦ ନାହିଁ, ପେଟ୍ରୋଲ ଯିଏ କିଣିବ ମ୍ୟାକ୍ସିମମ୍ 5000 ଟଙ୍କା। ମାନେ ଇଏ ଜଣା ପଡ଼ିଯାଉଛି ଏମାନେ ଇଭିଏମ୍ ଅଛନ୍ତି, ଏମାନେ ଅଛନ୍ତି, ଏମାନଙ୍କୁ ଲୋକ ପ୍ରତ୍ୟାଖ୍ୟାନ କଲେଣି। ଆପଣ ଦେଖନ୍ତୁ, ପ୍ରଥମ ଯେତେବେଳେ ବିଜେପି ମୋଦି ସରକାର ଯାଉଥିଲା, ଯେଉଁ ଜାଗାରେ ମିଟିଂ ଭାଷଣରେ ଲୋକ ତାଳି ବୃଷ୍ଟି କରୁଥିଲା, ଆଉ ସେ ତାଳି ଶୁଣୁନାହାନ୍ତି। ଲୋକଙ୍କୁ ଭୁଆ ଯାଉଛି, ନେଇକି କୁହାଯାଉଛି ଯେଉଁ କଥା, ତା ବିପରୀତ କରୁଛନ୍ତି। ଇଏ କେଉଁଠି ନା କେଉଁଠି ଫେଲୁଅର୍ ହେଲେଣି। ଆଉ ଆଙ୍କର ଯେଉଁ କ'ଣ କହିବି, ଅଢ଼େଇ ଫୁଟିଆ ଯେଉଁ ଅଛନ୍ତି ଆମ ଇଣ୍ଡଷ୍ଟ୍ରିଜରେ, ତାଙ୍କୁ ଲୋକ ଦେଖୁନାହାନ୍ତି। ସିଏ ପୁଣି କହିବେ, ଆଉ ଗୋଟେ ଆର୍ଟିଷ୍ଟ କହୁଛନ୍ତି ଓଡ଼ିଶାର ପପୁଲେସନ୍, ମୋ କାନ ଉଠିବା ଦିନଠୁ ମୁଁ ଜାଣିନି ଯେ କେଉଁ ଦିନ 75 କୋଟି ମହିଳା ହେଇଗଲେ। ଆଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରୁଛନ୍ତି। ଏମାନେ ୱାର୍ଡ଼ ମେମ୍ବର ଆମର କହୁଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦଳର, ବିଜୁ ଜନତା ଦଳର ଆମର ଜଣେ ଲେଡି MP, ସେ କହୁଥିଲେ ଯାହା ଏମାନେ କର୍ପୋରେଟର ୱାର୍ଡ଼ ମେମ୍ବର ଟିକେଟରେ ଜିତି ପାରିବେନି। ଆଙ୍କୁ କେହି ପସନ୍ଦ କରୁନାହାନ୍ତି। ମାନେ ବିଳି ବିଳି ହେଉଛନ୍ତି। କେତେବେଳେ କହୁଛନ୍ତି ଓଡ଼ିଶାରେ 150 କୋଟି ପପୁଲେସନ୍, କିଏ କହୁଛି 75 କୋଟି ପପୁଲେସନ୍। ଆରେ ତମେ ତ ତାମିଲ ବିରୋଧୀ କହୁଥିଲ, ତାମିଲନାଡ଼ୁ କ'ଣ ଜଗନ୍ନାଥଙ୍କର ଇଏ ରତ୍ନଭଣ୍ଡାର ଚାବି ନେଇକି ପଳେଇଲ। ତାମିଲ ବର୍ତ୍ତମାନ ଭୁବନେଶ୍ୱରରେ ରାଜ କରୁଛନ୍ତି। ତମର ତ ଦମ ଅଛି, ତମେ ତ କ୍ଷମତାରେ ଅଛ, ତମେ ଉଡ଼େଇ ଦଉନ ନା। ଏମାନଙ୍କର କିଛି ନାହିଁ। ତମେ ଦେଖ, ଆଙ୍କୁ ଦେଖୁନାହାନ୍ତି ଲୋକ। ଇଏ ନୁହଁ, ସିଏ କେଉଁଠି ଆଉ ଇଏ କେଉଁଠି? ଯେଉଁ କ'ଣ ଆମ ଢେଗ କହନ୍ତି, କ'ଣ କାହିଁ ସେ ଯେଉଁ ଇଏ କେଉଁଠି ରାମା ଭଣ୍ଡାରୀ, ତ ସେଇଭଳିଆ ୟାଙ୍କୁ ଲୋକ ଜାଣିଲେଣି। ୟାଙ୍କର ଖାଲି କଥା।
କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରିରେ କ'ଣ ହିରୋ ଚାହିଁଲେ କରିପାରିବେନି, ଦେଇପାରିବେନି?
ଗୋଟାଏ କହିବା କଥା ନୁହେଁ। ଆରେ ଯାହାଙ୍କ ପାଖରେ ସ୍ତ୍ରୀ ରହୁନି, ସିଏ ଏବେ ମୁଖ୍ୟମନ୍ତ୍ରୀ। କିଏ ଗୋଟେ ଆପଣଙ୍କୁ ଦେଖାଯାଉଛି? ମୁଁ ତ କାହିଁ ଜାଣିପାରୁନି। ମୋତେ ଗୋଟିଏ କଥା କୁହନ୍ତୁ।
ଅଛି।
ଲୋକ ଦେଖୁଛନ୍ତି। ଦେଖନ୍ତୁ, ଓଡ଼ିଶା ଓଡ଼ିଶାରେ ଆପଣ ଦେଖନ୍ତୁ, ଆମର କଣାସ ଘଟଣା ଦେଖନ୍ତୁ, ନୟାଗଡ଼ ଘଟଣା ଦେଖନ୍ତୁ, କାଲି 2 ଦିନ ପୂର୍ବରୁ ବାଲିଅନ୍ତା ଘଟଣା ଦେଖନ୍ତୁ, ହିଞ୍ଜିଳିକାଟ ଘଟଣା ଦେଖନ୍ତୁ।
ନାୟକ ବି ସିଏ ବି ଅଛନ୍ତି।
ତା ଭିତରେ ଆମ ଯେଉଁ ହିରୋଙ୍କ ନାଁ କହୁଛ, ମୁଁ ତ କାହିଁ ଶୁଣିନି। ସିଏ କେଉଁଠି କେଉଁ ଆଡ଼ୁ ସୁପରଷ୍ଟାର, ସିଏ ଯାଉଛନ୍ତି ମୁଢ଼ି ବେପାର କରିବା ପାଇଁ ୱେଷ୍ଟବେଙ୍ଗଲ। ଆଠାରୁ ହାସ୍ୟାସ୍ପଦ କଥା କିଛି ନାହିଁ। ଆଙ୍କୁ ହଁ ଶ୍ରେୟ ଦେଇଥିଲେ ନବୀନ ବାବୁ, କିନ୍ତୁ ଇଏ ଯେଉଁ ପତ୍ରରେ ଖାଇଲେ ସେଇ ପତ୍ରରେ ଝାଡ଼ା ବସିଲେ। ଏମାନେ ପ୍ରମାଣ କରିଦେଲେ ଆଙ୍କର କିଛି ନାହିଁ। ଇଏ କୌଣସି ନା କୌଣସି ଖୁମ୍ବ ପାଖରେ ଆଉ ଯିଏ ହେଇକି ଆଗକୁ ଯିବା ଲୋକ। ଏମାନଙ୍କୁ ଚିହ୍ନନ୍ତିନି କେହି। ଆଉ ଆପଣ ମିଡ଼ିଆମାନଙ୍କୁ ଧନ୍ୟବାଦ, ଯାହା ଆଉ ଏମାନଙ୍କୁ ଲୋକଲୋଚନକୁ ଆଣିଛନ୍ତି। ଆଙ୍କୁ ଚିହ୍ନନ୍ତିନି। ଆଙ୍କ ରୂପ ବେକ ଦେଖିଲେ ଆଜ୍ଞା ଆଙ୍କୁ କେହି ଭୋଟ ଦେବେ ନାହିଁ। ଇଏ ପୁଣି ଓଡ଼ିଶାର ଅସ୍ମିତା କଥା କୁହନ୍ତି। ଇଏ ଆଙ୍କର କିଛି ନାହିଁ। ଯଦି ଦେଖିବେ, ଏମାନେ କେବଳ ବାହାସ୍ପଟି ମାରନ୍ତି, କେବଳ ଆଉ ଯିଏ ହେଇକି ନାଁ ନେବା ପାଇଁ ଚାହାନ୍ତି। ଆଙ୍କର କିଛି ନାହିଁ।